ନୂଆବର୍ଷରେ ଭିତରକନିକାରେ ପର୍ଯ୍ୟଟକଙ୍କ ପ୍ରବଳ ଗହଳି। ସାଙ୍ଗସାଥୀ, ପରିବାର ଏବଂ ପ୍ରିୟଜନଙ୍କ ସହିତ ନୂଆବର୍ଷକୁ ଉତ୍ସାହର ସହିତ ପାଳନ କରିଛନ୍ତି ଲୋକେ। ତେବେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଭିତରକନିକାରେ ନୂଆବର୍ଷର ପ୍ରଥମ ଦିନକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ଶୀତୁଆ ସକାଳରେ ଭିତରକନିକାର ନଦୀ ମଧ୍ୟରେ ବୋଟିଂ କରି ମଜା ନେଉଛନ୍ତି ପର୍ଯ୍ୟଟକ।
ନୂଆବର୍ଷରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ବର୍ତ୍ତମାନ ସମୟରେ ଭିଡ଼ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ସମୟରେ ଭିତରକନିକା ଜାତୀୟ ଉଦ୍ୟାନ ଅଛୁ। ଭିତରକନିକା ଜାତୀୟ ଉଦ୍ୟାନରେ ମଧ୍ୟ ପର୍ଯ୍ୟଟକମାନେ ନୂଆବର୍ଷ କାଟିବା ପାଇଁ ଆସିଛନ୍ତି। ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆମେ ଦେଖୁଛୁ ପ୍ରବଳ ଭିଡ଼ ଆଜି, ଆପଣ ଆସିଛନ୍ତି ଭିତରକନିକା ବୁଲିବା ପାଇଁ, କେମିତି ଲାଗୁଛି ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ?
ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି। ବହୁତ କୁମ୍ଭୀର ଆମେ ଦେଖିଲୁ ଆଉ ହରିଣ ବି ଦେଖିଲୁ, ଭଲ ଲାଗୁଛି। ନ୍ୟାଚୁରାଲ ବ୍ୟୁଟି ବହୁତ ସୁନ୍ଦର ଏଠି, ସେ କମ୍ପାରିଜନ୍ ନୁହେଁ କାହା ସହିତ, ବହୁତ ଭଲ ଲାଗୁଛି।
ନିହାତି ଭାବରେ ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ମନମୁଗ୍ଧ କରିଛି। କ'ଣ ସବୁ ଦେଖିଲେ, କେତେ ଏନ୍ଜୟ କରୁଛନ୍ତି ଭିତରକନିକା ଆସି ଆଜି?
ବହୁତ ବହୁତ ଏନ୍ଜୟ କରୁଛୁ। ମାଙ୍କଡ଼ ଦେଖିଲୁ, ହରିଣ ଦେଖିଲୁ, କୁମ୍ଭୀର ଦେଖିଲୁ, ଆଉ ପିଲାମାନଙ୍କୁ ବି ସାଙ୍ଗରେ ଆଣିଛୁ, ସେମାନେ ବି ବହୁତ ଖୁସି ହେଲେ ଦେଖିକିନି, ଆଉ ବହୁତ ବଢ଼ିଆ ଲାଗୁଛି। ମୁଁ କହିବି ସବୁ ସମସ୍ତେ ଆସିକିନି ଏଠିକି ବୁଲିକିରି ଯାଆନ୍ତୁ, ବଢ଼ିଆ ଲାଗିବ।
ନିହାତି ଭାବରେ ଭିତରକନିକା ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରଥମ ପସନ୍ଦ ପାଲଟିଥାଏ, ଯେହେତୁ ଶୀତୁଆ ସକାଳରେ ଭିତରକନିକା ଉପଭୋଗ କରିବା ପାଇଁ। ଭାଇ, ଆପଣ ଆସିଥିଲେ ଫ୍ୟାମିଲି ନେଇକି, କେମିତି ଲାଗୁଛି ଭିତରକନିକା, କ'ଣ ସବୁ ଦେଖିଲେ ଆଉ ଆଗକୁ କେମିତି ପ୍ଲାନିଂ କରିବେ ନା ନାଇଁ ଭିତରକନିକା ଆସିବା ପାଇଁ?
ନା, ଏଠି ବହୁତ ଭଲ ଲାଗୁଛି। ଦେଖିଲା ବହୁତ ନ୍ୟାଚୁରାଲ ଜିନିଷ ଗୁଡ଼ା ଆମେ ଦେଖିବାକୁ ପାଇଲୁ। କ'ଣ ମାଙ୍କଡ଼ ଦେଖିଲୁ, କୁମ୍ଭୀର ଦେଖିଲୁ, ପ୍ଲସ୍ ଆମର ହରିଣ ଦେଖିଲୁ। ପିଲାମାନେ ବହୁତ ଖୁସି ହେଉଛନ୍ତି। ନେକ୍ସଟ ଟାଇମ୍ ଆଉ ଗୋଟେ ପ୍ଲାନିଂ କରିବା ପାଇଁ ଯୋଜନା ଚଲେଇଛନ୍ତି। ତାପରେ ଦେଖିବୁ ବହୁତ ଆଗକୁ ଆସିବା ପାଇଁ କେବେ କ'ଣ ପ୍ଲାନିଂ କରି। ପ୍ରାକୃତିକ ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ବହୁତ ବୋଟିଂ କରିବା ବହୁତ ମସ୍ତ ଅଛି। ଏଠି ବି ପ୍ରଶାସନର ବହୁତ ଯେଉଁ ବୋଟିଂ ବ୍ୟବସ୍ଥା ଅଛି, ବହୁତ ଭଲ ଅଛି, ସେଫ୍ଟି ବହୁତ ଅଛି।
ନିହାତି ଭାବରେ ଭିତରକନିକା ବୁଲି ଆସିଛନ୍ତି ପର୍ଯ୍ୟଟକମାନେ, ଦେଖିବା ପାଇଁ ଉପଭୋଗ କରୁଛନ୍ତି ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ। ଏବଂ ଏ ଯେଉଁ ନୂଆ ବର୍ଷର ବର୍ଷ ଆରମ୍ଭର ଯେଉଁ ପ୍ରଥମ ସକାଳକୁ ବର୍ତ୍ତମାନ ସମୟରେ ଭିତରକନିକାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ସେଠାରେ ହିଁ ପର୍ଯ୍ୟଟକମାନେ ବିତେଇବା ପାଇଁ ପସନ୍ଦ କରିଛନ୍ତି। ରାଜନଗର ଭିତରକନିକାରୁ ତାପସ ପରିଡ଼ା, କନକ ନ୍ୟୁଜ୍।
ନୂଆବର୍ଷରେ ଭିତରକନିକାରେ ପର୍ଯ୍ୟଟକଙ୍କ ପ୍ରବଳ ଗହଳି। ସାଙ୍ଗସାଥୀ, ପରିବାର ଏବଂ ପ୍ରିୟଜନଙ୍କ ସହିତ ନୂଆବର୍ଷକୁ ଉତ୍ସାହର ସହିତ ପାଳନ କରିଛନ୍ତି ଲୋକେ। ତେବେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଭିତରକନିକାରେ ନୂଆବର୍ଷର ପ୍ରଥମ ଦିନକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ଶୀତୁଆ ସକାଳରେ ଭିତରକନିକାର ନଦୀ ମଧ୍ୟରେ ବୋଟିଂ କରି ମଜା ନେଉଛନ୍ତି ପର୍ଯ୍ୟଟକ। ନୂଆବର୍ଷରେ ଭିତରକନିକାରେ ପର୍ଯ୍ୟଟକଙ୍କ ପ୍ରବଳ ଗହଳି। ସାଙ୍ଗସାଥୀ, ପରିବାର ଏବଂ ପ୍ରିୟଜନଙ୍କ ସହିତ ନୂଆବର୍ଷକୁ ଉତ୍ସାହର ସହିତ ପାଳନ କରିଛନ୍ତି ଲୋକେ। ତେବେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଭିତରକନିକାରେ ନୂଆବର୍ଷର ପ୍ରଥମ ଦିନକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ଶୀତୁଆ ସକାଳରେ ଭିତରକନିକାର ନଦୀ ମଧ୍ୟରେ ବୋଟିଂ କରି ମଜା ନେଉଛନ୍ତି ପର୍ଯ୍ୟଟକ।